ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ତ ସାଙ୍ଗମାନେ, ଯେଉଁମାନେ ବି RI ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ 2021 ମସିହାର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ ଖାତାରେ ନୋଟ୍ କରି ନିଅନ୍ତୁ, ତ ଆପଣମାନଙ୍କୁ ପଢ଼ିବା ପାଇଁ ସୁବିଧା ହେବ। Paper 1 part A general awareness ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ବାୟୁମଣ୍ଡଳର ଆର୍ଦ୍ରତା କେଉଁ ଯନ୍ତ୍ର ଦ୍ୱାରା ମାପ କରାଯାଏ? ଉତ୍ତର ହେଉଛି ଅପସନ୍ ଡି ହାଇଗ୍ରୋମିଟର। କୋଇଲା କେଉଁ ପ୍ରକାର ଶିଳା ଅଟେ? ଉତ୍ତର ହେଉଛି ଅପସନ୍ ସି ଅବକ୍ଷିପ୍ତ ଶିଳା। ଭୂମିକମ୍ପ ତରଙ୍ଗ ମାପ ପାଇଁ ବ୍ୟବହାର କରାଯାଉଥିବା ଯନ୍ତ୍ରଟି କ'ଣ? ଉତ୍ତର ହେଉଛି ଅପସନ୍ ଡି ସିସ୍ମୋଗ୍ରାଫ। ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ବା ମହାସାଗରକୁ ସଂଯୋଗ କରେ? ଉତ୍ତର ହେଉଛି ଅପସନ୍ ସି ଭୂମଧ୍ୟସାଗର ଓ ଲୋହିତ ସାଗର। କେତୋଟି ରାଜ୍ୟ ଓଡ଼ିଶାର ସୀମାକୁ ଲାଗି ରହି ଅଛନ୍ତି? ଉତ୍ତର ହେଉଛି ଅପସନ୍ ସି ଚାରୋଟି। ଓଡ଼ିଶାର କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ଉତ୍ତର ହେଉଛି ଅପସନ୍ ଏ କ୍ରାନ୍ତୀୟ। ବୁଢ଼ାବଳଙ୍ଗ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଉତ୍ତର ହେଉଛି ଅପସନ୍ ଡି ଶିମିଳିପାଳ ପର୍ବତ। ରକ୍ତନଳୀ ଜମାଟ ବାନ୍ଧିବାକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ଏ ଥ୍ରମ୍ବୋସିସ୍। ସିନ୍ଧୁନେତ୍ର ଉପଗ୍ରହ କେଉଁ PSLV ବ୍ୟବହାର କରି ଉତ୍କ୍ଷେପଣ କରାଯାଇଥିଲା? ଉତ୍ତର ହେଉଛି ଅପସନ୍ ଏ PSLV C51। କେଉଁ ପ୍ରକାର ମଶା ଯେତେବେଳେ ଭୂତାଣୁ ଦ୍ୱାରା ସଂକ୍ରମିତ ହୁଏ, ତାହା ଡେଙ୍ଗୁ ଜ୍ୱରରେ ସମ୍ପ୍ରସାରଣ କରିବାରେ ସହାୟକ ହୋଇଥାଏ? ଉତ୍ତର ହେଉଛି ଅପସନ୍ ବି ଏଡିସ୍ ମଶା। ଜଣେ ବୟସ୍କ ମଣିଷର ଶରୀରରେ କେତେ ଗୋଟି ହାଡ଼ ଥାଏ? ଉତ୍ତର ହେଉଛି ଅପସନ୍ ସି 206 ଖଣ୍ଡ। ଯଦି ଏଇଠି ପଚାରିଥାନ୍ତା କି ଗୋଟିଏ ଶିଶୁରେ କେତେ ଖଣ୍ଡ ହାଡ଼ ଅଛି, ତ ଉତ୍ତର ହେଇଥାନ୍ତା 300ଟି। ଆଲୋକ ବର୍ଷ କାହାର ଏକକ ମାପ ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି ଅପସନ୍ ବି ନକ୍ଷତ୍ରିକ ଦୂରତା। ନିମ୍ନଲିଖିତ ଭିଟାମିନ୍ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ? ଉତ୍ତର ହେଉଛି option C vitamin A. Vitamin A ଦ୍ୱାରା ଭିଟାମିନ୍ ଏ ଯଦି ଅଭାବ ହୋଇଯାଏ ତ ଅନ୍ଧାକଣା ରୋଗ ହୋଇଥାଏ। ତ ସେଥିପାଇଁ ଆଖିକୁ ସୁସ୍ଥ ରଖିବା ପାଇଁ ହେଲେ ଭିଟାମିନ୍ ଏର ଆବଶ୍ୟକ ହୋଇଥାଏ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଓଡ଼ିଶାର ପୁରାତନ ନାମ ନୁହେଁ? ତ କଳିଙ୍ଗ ବି ଓଡ଼ିଶାର ନାମ ଅଛି, ଉତ୍କଳ ବି ଓଡ଼ିଶାର ନାମ, ଉଡ୍ର ଦେଶ ବି ଓଡ଼ିଶାର ନାମ, କୋଶଳ ତ ଆମ ଓଡ଼ିଶାର ନାମ ନୁହଁ। ତ ଉତ୍ତର ଆମର ଅପସନ୍ ଡି ହେଇଯିବ। ପ୍ରଥମ ଉପଗ୍ରହ କେଉଁ ଦେଶ ଦ୍ୱାରା ଉତ୍କ୍ଷେପଣ କରାଯାଇଥିଲା? ଉତ୍ତର ହେଉଛି ଅପସନ୍ ବି ସୋଭିଏତ ରୁଷ। ଭାରତର ପ୍ରଥମ ପାରମାଣବିକ ରକେଟର ନାମ କ'ଣ?
ଉତ୍ତର ହେଉଛି ଅପସନ୍ ସି ଅପ୍ସରା। ବ୍ଲିଚିଂ ପାଉଡ଼ର କେଉଁଥିରୁ ପ୍ରସ୍ତୁତ? ଉତ୍ତର ହେଉଛି ଅପସନ୍ ଡି ଲାଇମ୍ ଓ କ୍ଲୋରିନ୍। ଅଙ୍ଗାରର ବିଭିନ୍ନ ରୂପ ମଧ୍ୟରୁ କେଉଁଟା ଠିକ୍ ଅଟେ? ଉତ୍ତର ହେଉଛି ଅପସନ୍ ଡି ହୀରା କଠିନତମ, ଗ୍ରାଫାଇଟ୍ ନରମତମ। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ବି କୃଷ୍ଣ ପଗୋଡ଼ା। ନିମ୍ନଲିଖିତ କେଉଁ ରୋଗ କରୋନା ଭୂତାଣୁ ସମ୍ବନ୍ଧିତ? ଉତ୍ତର ହେଉଛି ଅପସନ୍ ସି ଏ ଉଭୟ ଏ ଓ ବି। MERS, SARS ଦ୍ୱାରା ହିଁ ଆମର କରୋନା ରୋଗ ହୋଇଥାଏ। କୋଭିଡ଼-19 ରୋଗ ପାଇଁ କେଉଁ ଭୂତାଣୁ ଦାୟୀ? ଉତ୍ତର ହେଉଛି ଅପସନ୍ ଏ SARS-CoV-2। ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ କବିଚନ୍ଦ୍ରର କୁହାଯାଏ? ଉତ୍ତର ହେଉଛି କାଳୀଚରଣ ପଟ୍ଟନାୟକ। କାଳୀଚରଣ ପଟ୍ଟନାୟକଙ୍କୁ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ କୁହାଯାଏ। ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୁହାଯାଏ। ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ନନ୍ଦକିଶୋର ବଳ କୁହାଯାଏ। ରାଧାନାଥ ରାୟଙ୍କୁ କବିବର ରାଧାନାଥ ରାୟ କୁହାଯାଏ। ବର୍ଷ 2019ରେ କିଏ ଭାରତରତ୍ନ ଦ୍ୱାରା ସମ୍ମାନିତ ହୋଇଥିଲେ? ଉତ୍ତର ହେଉଛି ଅପସନ୍ ସି ପ୍ରଣବ ମୁଖାର୍ଜୀ। ଲଳିତକଳା ଏକାଡେମୀ ନିମ୍ନଲିଖିତ ବିଷୟ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି ଅପସନ୍ ବି ଫାଇନ୍ ଆର୍ଟସ୍। ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ଅଟେ? ଉତ୍ତର ହେଉଛି ଅପସନ୍ ସି ବିହାର। ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରିଥାନ୍ତି? ଅପସନ୍ ବି ବଙ୍ଗଳା। ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ? ଉତ୍ତର ହେଉଛି ଅପସନ୍ ବି ଲକ୍ଷ୍ମୀକାନ୍ତ ମହାପାତ୍ର। ପୁସ୍ତକ My Journey: Transforming Dream into Action ର ଲେଖକ କିଏ? ଉତ୍ତର ହେଉଛି option C doctor APJ Abdul Kalam. ବିଶିଷ୍ଟ ବ୍ୟକ୍ତି ଟେନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ? Option C Dalai Lama. Wimbledon tennis ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ? ଉତ୍ତର ହେଉଛି ଅପସନ୍ ବି ସମୀର ବାନାର୍ଜୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ଉତ୍ତର ହେଉଛି ଅପସନ୍ ଏ ଅଂଶୁପା। ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲିମ୍ପିକ୍ ସ୍ୱର୍ଣ୍ଣ ପଦକ ଜିତିଥିଲା? ଉତ୍ତର ହେଉଛି ଅପସନ୍ ସି 1928। ଓଡ଼ିଶାର କେଉଁ ଜିଲ୍ଲାର କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ଉତ୍ତର ହେଉଛି ଅପସନ୍ ବି କଟକ। ସଂକ୍ଷିପ୍ତ ଶବ୍ଦ SAARC C କାହା ପାଇଁ ଉଦ୍ଦିଷ୍ଟ? ଉତ୍ତର ହେଉଛି ଅପସନ୍ ଡି କର୍ପୋରେସନ୍। ବିଶ୍ୱ ବାଣିଜ୍ୟ ସଂସ୍ଥା WTOର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର ହେଉଛି ଜେନେଭା। ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଉତ୍ତର ହେଉଛି ଅପସନ୍ ଡି 21 ଜଣ। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହନ୍ତି? ଉତ୍ତର ହେଉଛି ଅପସନ୍ ବି ପାଲେଷ୍ଟାଇନ। ୱାଲ୍ ଷ୍ଟ୍ରିଟ୍ କ'ଣ? ଉତ୍ତର ହେଉଛି option B network stock exchange. ଜାତିସଂଘ ଦ୍ୱାରା ସମଗ୍ର ବିଶ୍ୱରେ ଆନ୍ତର୍ଜାତିକ ଯୋଗ ଦିବସ କେଉଁ ତାରିଖରେ ପାଳନ କରାଯାଏ? ଉତ୍ତର ହେଉଛି ଅପସନ୍ ଡି ଜୁନ୍ 21। ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମ ଅଟେ? ଉତ୍ତର ହେଉଛି ଅପସନ୍ ସି କନ୍ଧମାଳ ହଳଦୀ। ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଉତ୍ତର ହେଉଛି ଅପସନ୍ ଡି ଲର୍ଡ଼ ୱେଭେଲ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Lord William Bentinck. ଅଶୋକଙ୍କ ମା, ସ୍ତ୍ରୀ ଓ ଝିଅର ନାମ କ'ଣ ଥିଲା? ଉତ୍ତର ହେବ ଅପସନ୍ ବି ସୁଭଦ୍ରାଙ୍ଗୀ, ମହାଦେବୀ, ସଂଘମିତ୍ରା। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ତ ଉତ୍ତର ହେଉଛି ଅପସନ୍ ଡି 15 ବର୍ଷ। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଉତ୍ତର ହେଉଛି ଅପସନ୍ ବି ବିଷ୍ଣୁ ଶର୍ମା। ମହେଞ୍ଜୋଦାରୋ ଅନ୍ୟ ନାମ କ'ଣ? ଉତ୍ତର ହେଉଛି option D mound of the dead. Jallianwala Bagh ନରକି ନରସିଂହ କେଉଁ ପର୍ବ ଦିନ ହୋଇଥିଲା? ଉତ୍ତର ହେଉଛି ଅପସନ୍ ବି ବୈଶାଖୀ। ଆଲେକ୍ଜାଣ୍ଡାରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କିଏ ରାଜବଂଶ ମଗଧର ଶାସନ କରୁଥିଲେ? ଉତ୍ତର ହେଉଛି ଅପସନ୍ ବି ନନ୍ଦ। ଭାରତର ସର୍ବବୃହତ୍ ପୌରାଣିକ ଗ୍ରନ୍ଥ କେଉଁଟି? ଉତ୍ତର ହେଉଛି ଅପସନ୍ ଡି ମହାଭାରତ। ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀଙ୍କୁ କ'ଣ କୁହାଯାଏ? ଉତ୍ତର ହେଉଛି ଅପସନ୍ ଏ ମାହାରୀ।